ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?
In the world.
Oh, you are there. Say hello.
Hello.
ତାପରେ?
Hello.
ତାପରେ କ'ଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାପରେ welcome back.
Welcome back to the channel.
ଆଉ good morning.
Good morning.
Very good.
Yes.
ଆଜି ଇରା ଆପଣମାନଙ୍କୁ ସ୍ୱାଗତ କରିଛି। ତ ଆଜି ହେଉଛି ସାଙ୍ଗମାନେ ସଣ୍ଡେ। କାଲିର ତ ପର୍ଯ୍ୟନ୍ତ ଥକାବଟ ଯାଇନି, ପୁରା ହାଲତ ଟାଇଟ୍। ଆଉ ସକାଳୁ ସକାଳୁ ମ୍ୟାଡ଼ାମ୍ ସକାଳୁ ଜଲ୍ଦି ଉଠିକିରି ଚିଲ୍ଲାମ ଚିଲ୍ଲି ଷ୍ଟାର୍ଟ କରିସାରିଲେଣି। ତ
Never mind.
Never mind.
No, not okay.
Never mind. ତ ଏଇଆ। ଆଉ ସାଙ୍ଗମାନେ, ଆଜି ଟିକେ ଅଛି ୱେଦର ଟିକେ ଥଣ୍ଡା ଅଛି। ଆଉ ସକାଳୁ ସକାଳୁ ଆମେ ଆସିଗଲୁ ତଳକୁ, ମା ଝିଅ କିଛି ଗୋଟେ ଖାଇବା ବନେଇଦେବୁ। ଆଉ ଖାଇବା ବନେଇକି ଆଜି ଆକ୍ଚୁଆଲି ଖାଇଛି ଖାଇବା ବନେଇବା ମାନେ କାଲି ବହୁତ କିଛି ଖାଇବା ବନା ହେଇଯାଇଥିଲା, ଆଜି କିଛି ଖାଇବା ବନେଇବାର ନାହିଁ। ତ ଯାଉଛୁ ଏବେ, ମୁଁ ଏବେ ଯିବି ବାହାରକୁ।
Where is it?
ମୁଁ ତ ଯିବି ନେପରଭିଲ୍। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ମୁଁ କେଉଁଥିପାଇଁ ଯାଉଛି। ମୁଁ ଯାଉଛି ଗୋଟେ ଟିଣ୍ଡୋରା କଟିଂ ଆଣିବା ପାଇଁକା, ମାନେ ଛୋଟ ଗୋଟେ କଟିଂ ଆଣିବା ପାଇଁକା ମୁଁ ଯାଉଛି। ତ ମାନେ ଯେଉଁ ଆମର କ'ଣ ସେଇଟା କୁନ୍ଦୁରି ଗୋଟେ ଡାଙ୍ଗ ଗୋଟେ ଆଣିବା ପାଇଁ ମୁଁ ଯାଉଛି ନେପରଭିଲ୍। ଦେଢ଼ ଘଣ୍ଟା ରାସ୍ତା। ଆପଣମାନେ ସମସ୍ତେ ଶୁଣିଲେ ହସିବେ, କିନ୍ତୁ ଯିବାକୁ ପଡ଼ିବ ମୋତେ, ତ ସେଥିପାଇଁ ମୁଁ ଯାଉଛି।
Can I play?
ଆଉ ବର୍ଷା ଟିକେ ପାଗ ହେଇଛି, ତ ମୁଁ ଇରା Yeah, you can play.
Can I play?
ଇରାକୁ ଛାଡ଼ିକି ଯିବି ପଣ୍ଡାବାବୁଙ୍କ ପାଖରେ, ମୁଁ ଏକା ଯିବି। ମୁଁ ଭାବୁଛି ଯାଇକିରି ପଳେଇ ଆସିବି ସକାଳୁ ସକାଳୁ। ଆଉ ଦ୍ୱିପହରେ ତ କିଛି ଖାଇବା ବନେଇବାନି, କାଲିର ସବୁ ଖାଇବା ବଳିକି ଅଛି। ନାନୀ ବି ନେଇ ଆସିଥିଲେ ପନିର।
Can I play?
Yeah, you can play. ତ ପନିର ନେଇ ଆସିଲେ, ତ ପନିର ଅଛି, ତ ପନିର ଆଉ ଭାତ ଆଜି ଦ୍ୱିପହରେ ଖାଇବା ହେଇଯିବ। ତ ମୁଁ ଯାଇକି ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସେ। ତ ଗଲାବେଳେ ରାସ୍ତାରେ ଦେଖାହବା, ଠିକ୍ ଅଛି? କ'ଣ କରୁଛୁ ଲୋ ମା? ତୁ କ'ଣ କରୁଛୁ? ଘୋଡ଼େଇ ଦଉଛୁ? ତୋ ବେବି ମାନେ ଶୋଇବେ। ଓଲେ, ଏଟା ଗୋଟେ ସୁନା ଝିଅଟେ ରେ। କେତେ ବେବି ତୋର? ଆହା, ମୋ ଧନ, କି ସୁନା ଝିଅଟେ। ଆସିଗଲି ସାଙ୍ଗମାନେ, ନେଇଗଲି ପ୍ଲାଣ୍ଟ, ରଖିଦେଇଛି ଏଠି ସାଇଡ଼୍ରେ। ତ ମାନେ ଏତେ ଦୂର ଆସିକିରି ଗୋଟେ ଜିନିଷ ପାଇଁକା ମୋତେ ଏମିତି ଲାଗୁଛି କି କିଭଳି ଅବସ୍ଥା ଭାବନ୍ତୁ। ଆମର ଇଣ୍ଡିଆରେ ଘର ବାହାରକୁ ପଳାଇବେ ମାର୍କେଟ, ତ ମାନେ ଜଷ୍ଟ 1 କିଲୋମିଟର ଦୂରରେ ଆପଣଙ୍କୁ ସବୁ ଗଛ, ସବୁ ପ୍ରକାର ମଞ୍ଜି ସବୁ ଆଭେଲେବୁଲ୍ ଥିବ। କିନ୍ତୁ ଏଠି ଭାବନ୍ତୁ, ମାନେ ଦେଢ଼ ଘଣ୍ଟା ଡ୍ରାଇଭ୍ କରିକି ଆସିଛି ମୁଁ କେବଳ ଗୋଟେ ସିମ୍ପଲ୍ ଗୋଟେ ଡାଙ୍ଗ ପାଇଁକା। ସେଇଟା ହେଉଛି ଯେଉଁ କୁନ୍ଦୁରି ଡାଙ୍ଗ। ମାନେ ଭାବନ୍ତୁ ଏଠି କୋଉ ଭଳିଆ, ମାନେ ଜମା ବିଲକୁଲ ମିଳିବନି। ଏଇ ଯେଉଁ ମଞ୍ଜି ଫଞ୍ଜି ଇଏ ଗୁଡ଼ାକ ଜମା ଏଇଠି ମିଳିବନି। ତ ସେଇଥିପାଇଁକା ଆସିବା କଥା ଏତେ ଦୂର, ଆଉ କ'ଣ କରିବା ମୁଁ। କିନ୍ତୁ ମୁଁ ସେଇଥିପାଇଁ ଇରାକୁ ଆଉ ପଣ୍ଡା ବାବୁଙ୍କୁ ଛାଡ଼ିକି ଆସିଛି। ମୁଁ କହିଲି ତମେ ଗଲା ମାନେ ଏନି ଚିଡ଼ିବ ପକେଇକିରି ଯାହା ଜିନିଷ ଦେଖିବ। ସେଇଟା ଯାହାର ଗଛ ଲଗେଇବାର ଅଛି, ଯେଉଁ ପାଗଳାମି, ସେ ହିଁ ବୁଝିପାରିବ, ଆଉ କୌଣସି ଲୋକ ବୁଝିପାରିବେନି। ସେଥିରେ ପୁଣି ହଜାରଟା ଷ୍ଟପ୍। ଓହ ଆହ। ତ ଏଇଆ ସବୁ ଏମିତି ଚାଲିଛି ଆମର ଗୋଟେ ମାନେ ସାଟରଡେଟା ଗଲା ସାଙ୍ଗମାନଙ୍କ ସାଙ୍ଗରେ, ସଣ୍ଡେ ଆସିଛି। ମୁଁ ଏମିତି ମୋ ପାଗଳାମି ପାଇଁକା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ସେ ଯେଉଁ ଟିଣ୍ଡୋରା ଗଛ। ତ ମୋତେ ଲାଗୁନି ସେଇଟା ବଞ୍ଚିବ। ସେ ଏଡ଼ିକି ଟିକେ ପତଳାଟା, ସେ ଯେଉଁ ଲୋକଟା ବି ଦେଲା ବି, ସିଏ କହିଲା ସେ ମାନେ ଏମିତି ଫ୍ରିରେ ଦେଇଦେଲା। ସେ ବି କହିଲା ମୋ ପାଖେ ଯେଉଁ ଗଛଟା ଅଛି ତାର ବହୁତ କମ୍ ଏମିତି ଡାଙ୍ଗ ସବୁ ବାହାରିଛି, ତ ଟ୍ରାଏ କର, ଯଦି ବଞ୍ଚିଲା ବଞ୍ଚିଲା, ନହେଲେ ନାହିଁ, ଆଉ କ'ଣ କରିବା। ମୁଁ କହିଲି ହଉ ଠିକ୍ ଅଛି। ତ ସେଇଆ ଆସିଛି ମୁଁ କାଲି ଆକ୍ଚୁଆଲି ଦେଖିଥିଲି ଆମ ଘର ପାଖରେ ଜଣେ ବିକୁଥିଲା ତାକୁ, ମାନେ $5 ନା $6 ଏମିତି ବିକୁଥିଲା। ତ ମୁଁ ଦେଶୀ ଜଣେ, ମୁଁ ଯାଇଥିଲେ ହେଇଥାନ୍ତା, କିନ୍ତୁ ଯାଇପାରିଲିନି। ଆଉ ଛାଡ଼ନ୍ତୁ, ଯିବା ଚାଲନ୍ତୁ ଘରକୁ, ଆଉ ଦେଖିବା କ'ଣ କରୁଛନ୍ତି ପଣ୍ଡା। ମୋତେ ପୁଣି ନାନୀଙ୍କ ଗୋଟେ ଜିନିଷଟା, ସେ କାଲି ଆସିଥିଲେ, ତାଙ୍କ ଗୋଟେ ଜିନିଷଟା ଦେବାର ଥିଲା, ମୁଁ ଭୁଲି ଯାଇଛି। ତ ଏବେ ଯିବି ନାନୀଙ୍କ ଘରକୁ। ଏଇଠୁ ଗୋଟେ ଘଣ୍ଟା ଦେଖାଉଛି ନାନୀଙ୍କ ଘର, ସେଠୁ ଆମ ଘରଟା 15 ମିନିଟ୍। ଆଉ ତ ଏମିତି ଆଜିର ହେଉଛି ପ୍ଲାନ୍ ହେଉଛି ଏଇଆ। ଚାଲନ୍ତୁ ସାଙ୍ଗମାନେ, ମୁଁ ଗାଡ଼ି ଚଲେଇବା ବେଳେ କଥା ହେଉଛି, ଭଲ କଥା ନୁହଁ, ବହୁତ ଜଣ ସାଙ୍ଗ ମୋତେ ଗାଳି କରୁଛନ୍ତି ସେଇଥିପାଇଁକା। ଚାଲନ୍ତୁ, ମୁଁ ରଖିଦେଉଛି ୟାର। ପହଞ୍ଚିଗଲି ଆସିକି ନାନୀଙ୍କ ଘରେ।
ଆସୁଛନ୍ତି ଆମର ନାନୀ ଚାଲି ଚାଲିକି, ଚାଲି ଚାଲିକି, ଚାଲି ଚାଲିକି। ଆସ, ବସ।
କି ଥଣ୍ଡା ହଉଛି କିରେ?
ହଁ ବା, ବସ। ତମକୁ ଆଜି ମୁଁ ନେଇକି ଯିବି। ଏଇଥିରେ ଏମିତି ପାଗଳ ଲୋକ ଅଛନ୍ତି, ମାନେ ଦୌଡୁଛନ୍ତି, ଚାହାନ୍ତୁ। ଏମିତି ପାଗଳ ଲୋକଙ୍କୁ କେବେ ଥଣ୍ଡା ହଉନି ଜୀବନରେ ଆଙ୍କର ମାନେ।
ବର୍ଷା ହେଲାଣି ଦେଖ ବର୍ଷା।
ମୁଁ ବା ବର୍ଷା ଯାକ ଆସିଛି ରାସ୍ତାରେ ଭିଜି ଭିଜି।
ସେପଟେ ବର୍ଷା ହଉଛି?
ବହୁତ ଜୋରେ ବର୍ଷା ହଉଥିଲା। ମୁଁ କହିଲି, ଏମିତି ପାଗଳ ଲୋକ ପାଇଁ ଆମେ ମାନେ ସବୁ ପୁରା ଗିଲ୍ଟି ଫିଲ୍ କରୁଛୁ। ହଉ ନା, କେମିତି ଅଛ?
କାମ କରୁଥିଲି, ଯାଉଛି ଶୋଇବି ଏବେ। ନିଦ ମାଇଲାଣି ମତେ, ନିଦ ଗାଡ଼ିକି ଆସିଲାଣି।
ଦେଖ, ମୁଁ ଗଛ ନେଇକି ଆସିଛି ନେପରଭିଲରୁ। ସେ ଦେଇଛି ପୁଣି ଏମିତି ଗଛ ଯେ ଭାଙ୍ଗି ଯାଇଛି ଦେଖ।
ହେଲେ ପୋଇ ଗଛ ନା କଣ ଏଇଟା?
ପୋଇ ନୁହଁ ମ, ଏଇଟା କୁନ୍ଦୁରି ଗଛ।
କୁନ୍ଦୁରି ଗଛ?
ହଁ, ସେଇ କୁନ୍ଦୁରି ଗଛ ଆଣି।
ଏତେ ବାଟ ଯାଇଥିଲା।
ଏଇଆ ସବୁ କଥା। କଣ ଖାଇଲା ଆଜି?
ଆଜି ଚିକେନ ଭାତ ମିଶିକି ପ୍ରେସର କୁକରରେ।
ଏଟା କାଢ ଟିକେ, ମୁଖା ଖୋଲିକି ଟିକେ ଦର୍ଶନ ଦିଅ, ଲୋକମାନେ କହିବେ ନାନୀ ନୁହଁ ଆଉ କିଏ।
ମୁଁ ତ ଯାହା ଦେଖାଯାଉଛି।
ତମେ ଯେମିତି ଦେଖାହେଲେ ଆମର ସୁନ୍ଦରୀ।
ସେ ଶୁଣିଲେ, ଇଏ କଣ ଗୋଟିଏ ଗଛ ଖାଲି? ହାଁ, ତମକୁ ଲାଜ ନାହିଁ? ଏଇଟା ଗୋଟେ କଣ ଦେଇଛି ବା?
ସେ ମୁଁ ଉପାଡ଼ିକି ଆଣିଲି ତା ଘରୁ ଜବରଦସ୍ତି। ମୁଁ କହିଲି, ମୁଁ ଖାଲି ଗୋଟିଏ ନେଇକି ଯିବିନି, ସେଇଟା ପୁଣି ବଞ୍ଚିବ କି ନାହିଁ ବି ଠିକଣା ନାହିଁ। ପ୍ରଭାତ ମତେ ଚାରିଥର ଫୋନ କଲେଣି, ଛୁଆ ଖାଉନି, ତୁ ଦୌଡ଼ିକିଆ। ସେ ଖାଲି ମାମା ମାମା ଖୋଜୁଛି।
ଯା ଲୋ ଯା।
ଯାଉଛି। ନାନୀକି ଟିକେ ହାଇ କରିଦିଅନ୍ତୁ ସାଙ୍ଗମାନେ, ନାନୀ ବି ଟିକେ ହାଇ କରିଦିଅ। ହଉ, ଜୋରଦାର ପୁରା ନିଦ ଲାଗୁଛି, କିନ୍ତୁ ବସିକି ମାନେ ଏଡ଼ିଟିଂ କରୁଥିଲି ଭିଡ଼ିଓ। ମାନେ ଆଜିର ପୁଣି ତ ଭିଡ଼ିଓଟା ଏଡ଼ିଟିଂ କରିବି ନା, ତ ମାନେ ଆଜି କରୁଛି, କାଲିର ଭିଡ଼ିଓଟା ଏଡ଼ିଟିଂ କରୁଥିଲି। ମୁଁ ଏବେ ଏଡ଼ିଟିଂ କଲା ବେଳକୁ ମୁଁ ହସି ହସି ମୋ ପେଟ ଦରଜ ହେଇଗଲାଣି। ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ କାଲିର ଭ୍ଲଗ୍ଟା ଦେଖିଦେବେ। ମୋ ସାଙ୍ଗ ଯେଉଁ ଦୀପିକା, ସେ ଏମିତି ହସାଏ, ଏମିତି ହସାଏ, ପେଟ ପୁରା ଦରଜ ହେଇଯିବ। ମୁଁ ଭ୍ଲଗିଂ କରୁଛି, ମୋ ଗାଲ ଦରଜ ହେଇଗଲାଣି ହସି ହସିକିରି। She is an amazing person, seriously. ମାନେ ଭଗବାନ ଯେଉଁ କହନ୍ତିନି, ଜଣ ଜଣକୁ କେମିତି ବନେଇଥାନ୍ତି, କେବେ ବି ହେଲେ ମାନେ ଯେଉଁ କାହାକୁ କଷ୍ଟ ନ ଦେବା ପାଇଁକା, ମାନେ ଜଣେ ଏମିତି ଥିବା ଦରକାର ଯିଏକି ବେମତଲବ ମାନେ ସମସ୍ତଙ୍କ ମୁହଁରେ ଖୁସି ଦେଇପାରୁଥିବ। ଆପଣମାନଙ୍କୁ ମୁଁ ଏମିତି କରି କହୁଛି, ଯଦି ସେ ପିଲା ପାଖରେ ଆପଣ ଚଳିବେ, ମାନେ ଅଧଘଣ୍ଟେ ପାଇଁକା ଆପଣ ତାକୁ ଦେଖା କରିବେ ଆଉ ଆପଣଙ୍କର ଯଦି ସେ ପେଟ ଦରଜ ନ କରିଦେଇଛି ହସି ହସିକି, ଆପଣ ମୋତେ କହିବେ। Seriously Deepika, we love you so much. ମାନେ ବହୁତ ହି ବହୁତ ହି ଆମେଜିଂ ପର୍ସନ୍। ବହୁତ ହି ମୋତେ ଖୁସି ଲାଗିଲା କି ମୁଁ ଫାଇନାଲି, ମେ ବି ପ୍ରଭାତଙ୍କ ସାଙ୍ଗର ସେ ୱାଇଫ୍ ହେଇଥାଇପାରେ, but she took my all heart, seriously. ମୋତେ ବହୁତ ହି ବହୁତ ହି ବହୁତ ହି ବହୁତ ହି ଭଲ ଲାଗେ। ମୁଁ କହିବି ପାରିବିନି ସେ ମୋତେ କେତେ ଭଲ ଲାଗେ। ନାନୀ ତ ଆମର ଏମିତି ସୁଇଟ୍ ହାର୍ଟ, ସିରିୟସଲି। ଆଉ କାଲି ଗୋଟେ ଆସିକି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଆମକୁ ଦେଇଦେଲେ। ଆମେ ଏମିତି ପ୍ଲାନ୍ କରୁଥିଲୁ କି ନାନୀ ଆସିଯାଅ, ଟିକେ ଗୋଟେ ଦିନ ପାଇଁ ଆସିଯାଅ। ଦୀପିକା ବି ବହୁତ ପସନ୍ଦ କରେ ନାନୀଙ୍କୁ। ତ କହିଲେ କି ନାଇଁ ଚିନୁ, ମୁଁ ଯାଇପାରିବିନି, ମୋର ଏମିତି କାମ ଅଛି। ତାଙ୍କ ଡିପ୍ଲୟମେଣ୍ଟ ସେ ମାନେ ବସେଇ ଦେଇକି ଆସିଛନ୍ତି, ପୁଣି ଗଲେ। ଆଜି ଏମିତି ଦେଖିଲେ ନା, ପୁଣି ରାତି ଅଧ ଯାଏଁ କାମ କଲେ। ତ କାଲି ସେ ଗୋଟେ ଜିନିଷଟେ ଛାଡ଼ି ଯାଇଥିଲେ, ମୁଁ ତାଙ୍କୁ ମାନେ ମୁଁ ହିଁ ତାଙ୍କୁ ଦେବାର ଥିଲା, ମୁଁ ଭୁଲି ଯାଇଥିଲି, ତାଙ୍କୁ ଆଜି ଦେବାକୁ ଯାଇଥିଲି। ତ ନାନୀ ବି ଆମର ବହୁତ ବଢ଼ିଆ ନା, ବହୁତ ହି ମାନେ ଯେତେ ଜଣ ଅଛନ୍ତି ମୋର ସବସ୍କ୍ରାଇବର, ଏମିତି କେହି ଜଣେ ନାହାନ୍ତି ନାନୀକୁ ଯେ ପସନ୍ଦ ନ କରନ୍ତି। ତ ଏମିତି ଲାଗେ ନା କି ଆମର ଭ୍ଲଗିଂ ଥ୍ରୋରେ ହଉ, ତ ଯେତେ ଜଣ ବି ଆମର ମାନେ ପରିବାରର ଗୋଟେ ମାନେ ସଦସ୍ୟ ହେଇଛନ୍ତି, ଯେଉଁମାନେ ବି ଆସିଛନ୍ତି ୟୁଟ୍ୟୁବରେ, ଏମିତି କେହି ନାହାନ୍ତି ଯାହାକୁ ମୋର ମାନେ ୟୁଟ୍ୟୁବ୍ ଫ୍ୟାମିଲି ତାଙ୍କୁ ପସନ୍ଦ କରିନାହାନ୍ତି। ସେ ସୁଇଟି ହଉ, ଦୀପିକା ହଉ, ଆମ ନାନୀ ହୁଅନ୍ତୁ, ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ସେମାନେ ଏମିତି ମଝିରେ ମଝିରେ ଯେତେବେଳେ ବି କଥା ହଉନା କି ନାନୀ ବହୁତ ଥର କହିଛନ୍ତି କି ଚିନୁ, ତମ ଭିଡ଼ିଓ ଥ୍ରୋରେ ମୋତେ ଏତେ ଲୋକ ଜାଣିଲେ, ମୋର ଏବେ ନାଁ ହେଇଯାଇଛି ନାନୀ, କି ସମସ୍ତେ ଜାଣିଛନ୍ତି ନାନୀ କହିଲା ମାନେ ସେ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏର ଶୁଭଶ୍ରୀ ସେନାପତିକୁ ହିଁ କୁହାଯାଏ ନାନୀ ବୋଲିକା। ଆଉ ଏତେ ଭଲ ପାଇବା ଦେଇଛନ୍ତି, ମାନେ କ'ଣ କହିବୁ ତାଙ୍କର। ମାନେ ସେ ଯେତେବେଳେ ବି ଇଏ କରନ୍ତି, ସେ କେବେ ବି ହେଜିଟେଟ୍ କରନ୍ତିନି ୟୁଟ୍ୟୁବରେ ଆସିବା ପାଇଁକା କି କ'ଣ। ଆଉ ତାଙ୍କ ସେ ଗୋଟେ ଏମିତି ପର୍ସନ୍ ନା, ଆପଣ ତାଙ୍କ ସାଙ୍ଗରେ ଦେଖା ହେବା ପାଇଁ, ତାଙ୍କ ସାଙ୍ଗେ କଥା ହେବା ପାଇଁ ଆପଣଙ୍କୁ କେବେ ବି ହେଲେ ହେଜିଟେଟ୍ କରିବେନି କି ଏ ଲୋକଙ୍କ ସାଙ୍ଗରେ ମାନେ ମିଶି ପାରିବୁ କି ନା, ସେମିତି କେବେ ବି ଆପଣଙ୍କୁ ଲାଗିବନି। ଆପଣମାନେ ବି ଆଗ୍ରି କରିବେ ଏଇ କଥାରେ ନା? ପ୍ଲିଜ୍ ମୋତେ କହିବେ। ବହୁତ ହି ମାନେ ମୁଁ ବି ସେଇଥିପାଇଁ ତାଙ୍କୁ ବହୁତ ମିସ୍ କରୁଛି। ଆସିଲେ ଗୋଟେ ଘରକୁ ଆମେ କେତେ ମସ୍ତି କରିଥିଲେ କହିଲେ। ସେ ଆସିଲେ ବି ଭଲ ହୁଅନ୍ତା, କିନ୍ତୁ ତାଙ୍କର ୱାର୍କିଂ ସ୍କେଡ୍ୟୁଲ୍ ଏତେ ହେକ୍ଟିକ୍, ମେନ୍ ହେଉଛି ଅଫିସ୍ ଯିବାକୁ ପଡ଼ୁଛି। ତାଙ୍କର ଅଫିସ୍ ଖୋଲିଗଲାଣି, ମାନେ ହାଇବ୍ରିଡ଼ ହେବେ ହେଇଯାଇଛି, ସେଇଥିପାଇଁକା ସେ ଆସିପାରୁନାହାନ୍ତି। ସେ ବହୁତ ଥର କହୁଛନ୍ତି ମୁଁ ଆସିବି ଆସିବି, କିନ୍ତୁ ଠିକ୍ ଟାଇମ୍କୁ ତାଙ୍କର ହେଉନି। ଆଉ ସେ କହୁଛନ୍ତି ମୁଁ ସେଥିପାଇଁ ଡେଟ୍ କହିଲେ ମୁଁ ଯାଇପାରିବିନି ଆଉ ତମେ ଖରାପ ଭାବିବ, ସେଥିପାଇଁକା ମୁଁ ଡେଟ୍ ବି କହୁନି। ଆଉ ନାନୀ, ବହୁତ ବହୁତ ଧନ୍ୟବାଦ କାଲିର ପନିର ତରକାରୀ ପାଇଁକା।
ମୁଁ କ'ଣ ପାଇଁ କେଜାଣି ତାକୁ ମୁଁ ରଖିଥିଲି ଫ୍ରିଜ୍ରେ, ମୋର ବି ମନେ ପଡ଼ୁନି, ମାନେ ମୋ ଲକ୍ଷ୍ୟ ବି ନାହିଁ। ଏତେ ମୋ କଥାରେ ମସଗୁଲ, ମାନେ ମସଗୁଲ ଥିଲେ, ମୁଁ ସବୁ ଜିନିଷ ଭିତରେ ପୂରେଇ ଦେଇଛି। ଯାହା ସେ ଖାଇବା ଆଣିଥିଲେ କାଲି, ଏତେ ସୁନ୍ଦର ସୁନ୍ଦର ମିଠା ନେଇକି ଆସିଥିଲେ କାଲି, କେତେ ସାରା ସେ ଆଇଟମ୍ ଆଣିଛନ୍ତି ଗୋଟେ ଲୋକ। ତ ମାନେ ଆସିବା ପାଇଁ ସେ ସେଇଥିପାଇଁ ମନା କରୁଥିଲେ। ପ୍ରଭା ଯାଇଥିଲେ ବାହାରକୁ, କହିଲେ ମୁଁ ନେଇ ଆସିବି। ସେ ଆଣିଛନ୍ତି ଦୁଇଟା ଟାଇପ୍ର ମିଠା। ପ୍ରଭାତକୁ ରସମଲେଇ ପସନ୍ଦ ବୋଲେ ରସମଲେଇ ଆଣିଛନ୍ତି, ତାପରେ ପୁଣି ବୁନ୍ଦି ବି ଆଣିଛନ୍ତି, ଦୁଇଟା ଆଣିଛନ୍ତି। ତାପରେ ପୁଣି ପନିର ତରକାରୀ ଘରେ ବନେଇକି ନେଇକି ଆସିଛନ୍ତି। ତାଙ୍କ ରୋଷେଇରେ ଏତିକି କ୍ରେଜ୍। ଆଉ ଗୋଟେ କ'ଣ ଆଣିଥିଲେ। ତ ଏମିତିଆ କେତେ ସାରା ସେ ଜିନିଷ ନେଇକି ଆସିଥିଲେ, ମାନେ ମୁଁ କ'ଣ କହିବି। କିନ୍ତୁ କାଲି ପନିରଟା ବାହାର କରିବାକୁ ଦୀପିକା ବି ଟେଷ୍ଟ କରିଥାନ୍ତା, ମୁଁ ପୁରା ଭୁଲି ଯାଇଛି, ତାକୁ ମୁଁ ପୁରେଇ ଦେଇଛି ଭିତରେ। ତ ଏଇଆ, ଆଉ କ'ଣ କରିବା, କିଛି କଥା ନାହିଁ। ଆଉ ମୋତେ ବହୁତ ଗିଲ୍ଟି ଲାଗୁଛି ଆଜି, ମାନେ କେବଳ ମାନେ ଏମିତି କହିବାକୁ ଗଲେ ନାନୀ ମୋରି ପାଇଁକା ନେଇକି ଆସିଥିଲେ, ମୁଁ ହିଁ ତାକୁ ଖାଇଲି, ପ୍ରଭାତ ବି ଖାଇଛନ୍ତି। ଦ୍ୱିପହରେ ଖାଇଲି ଭାତ ପନିର ତରକାରୀ, ବହୁତ ହି ନାନୀ ବହୁତ ହି ଟେଷ୍ଟି ଥିଲା, ମାନେ କ'ଣ କହିବି। ମୁଁ ଦୁଇଥର ନେଇକି ଭାତ ଖାଇଛି। ବହୁତ ହି ଖୁସି ଲାଗିଲା କି ମାନେ କେତେ ଦିନ ପରେ କାହାର ଗୋଟେ ହାତର ଟେଷ୍ଟ ମୋତେ ମିଳିଲା ଖାଇବା ପାଇଁକା। ଆଉ ବହୁତ ବହୁତ ଧନ୍ୟବାଦ ନାନୀ। ତ ଏଇଆ, ମୁଁ ଆଣିଥିଲି ଯେଉଁ ସାଙ୍ଗମାନେ ଗଛ, ମୁଁ ତାକୁ ଏପର୍ଯ୍ୟନ୍ତ ଲଗେଇନି। ମୁଁ ଯାଉଛି ଏବେ ବାହାରେ ଲଗେଇଦେବି, ବର୍ଷା ଫର୍ଷା ଅଛି ତ ଲଗେଇଦେଲେ ମେ ବି ସେ ବଞ୍ଚିଯିବ। ପୁଣି ବାହାରର ସେ ଯେଉଁ ଗଛ ଗୁଡ଼ାକ ରଖିଥିଲି, 2 ଦିନ ହେଲାଣି, ଭଲ ୱେଦର ଥିଲା ନା, ଆଜି ରାତିରେ ପୁଣି ଟେମ୍ପରେଚର ଡାଉନ୍ ହେଉଛି। 6 ଡିଗ୍ରୀ ତଳକୁ ଗଲେ ଗଛଟାକୁ ମରିଯିବ ବାହାରେ ରହିଲେ। ତ ରାତିରେ ଟେମ୍ପରେଚର 3 ଡିଗ୍ରୀ ଖଣ୍ଡେ ହେଇଯିବ ଏମିତିଆ ଲାଗୁଛି। ତ ମୁଁ ଯାଉଛି ସବୁ ଗଛଟାକୁ ଭିତରକୁ ନେଇ ଆସିବି, ସେ ଯେଉଁ ଗଛଟା ଆଣିଥିଲି ତାକୁ ଲଗେଇଦେବି। ସେଇ ଗଛଟାକୁ ଫ୍ରଷ୍ଟ ବିୟରିଂ, ମାନେ ତାଙ୍କର କିଛି ହେବନି। ଚାଲନ୍ତୁ, ଏଡ଼ିଟିଂ ଏବେ ମୋର ସରିଗଲା। ଦେଖନ୍ତୁ, ମୁଁ ଏଠି ବେଡ଼୍ରେ ଶୋଇକି ଘୋଡ଼ି ହେଇକିରି କରୁଛି। ତ ଚାଲନ୍ତୁ ଯିବା ତଳକୁ। ଆଉ କ'ଣ ଗଛଟା ଲଗେଇଦେବା, ସେ ଯେଉଁ ଗଛଟା ମୁଁ ଆଣିଛି।
I'm going straight back.
ଅଲଗା ପ୍ରକାର ଟାୟାର୍ଡ଼ ଲାଗିଲାଣି ସାଙ୍ଗମାନେ, ଏତେ ଦୂର ଆସିକିରି ପୁଣି ତାପରେ ଲଞ୍ଚ କରିସାରିଲା ପରେ ମୋର ପୁରା ନିଦ ଅଲଗା ପ୍ରକାର ଲାଗୁଛି। କିନ୍ତୁ ଆପଣଙ୍କ ସାଙ୍ଗେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା ସେୟାର କରିବାର ଅଛି, ତ ମୁଁ ସେଇଥିପାଇଁ ପଣ୍ଡା ବାବୁଙ୍କୁ ଜବରଦସ୍ତି ଧରିକି ବସି। ଏଇଟା ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଭାବୁଛି ଆପଣଙ୍କ ସାଙ୍ଗେ ସେୟାର କରିବି ବୋଲିକା। ପଣ୍ଡା ବାବୁ ରେଡ଼ି? ତ ଆକ୍ଚୁଆଲି ଥିଙ୍ଗ ହେଉଛି Panda ବାବୁଙ୍କର ଇଚ୍ଛା ନଥିଲା, କାରଣ Panda ବାବୁ ଏଟାକୁ ସରପ୍ରାଇଜ୍ ରଖିବାକୁ ଚାହୁଁଥିଲେ।
But after great effort, I've come to the conclusion that it can't be saved.
ମୋ ପେଟରେ ସରପ୍ରାଇଜ୍ ରୁହେନି, ତ ସେଇଥିପାଇଁ ମୁଁ ଆଜି କହିଲି କି ନାଇଁ, ଆଉ ସରପ୍ରାଇଜ୍ ରଖିବାନି, ଯାହା ହଉ, ମାନେ ହଉ କି ନ ହଉ ଜିନିଷଟା ଜଣେଇଦେବା କଥା, କାହିଁକିନା ଆମର ଯେଉଁମାନେ ଡେଲି ଭ୍ଲଗର ତାଙ୍କର ସେମିତି କିଛି ରହିପାରେନି ନା, କ'ଣ କହୁଛନ୍ତି?
It is with great regret that I announce today and finally
ତ ସେଇଥିପାଇଁ ମୁଁ ଆଜି ଜବରଦସ୍ତି ରଖିଛି ପଣ୍ଡା ବାବୁଙ୍କୁ ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁକା। ଚାଲନ୍ତୁ ଆପଣଙ୍କ ସାଙ୍ଗେ ସେୟାର କରିଦିଏ, କ୍ୟାମେରାଟାକୁ ରଖିଦିଏ, ତାପରେ ସେ ମାନେ ଆପଣଙ୍କ ସାଙ୍ଗେ ସେୟାର କରିଦିଏ, ତାପରେ ବାକି ଯାହା ଜିନିଷ ହେବ ତାପରେ। ଠିକ୍ ଅଛି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ?
ପଣ୍ଡା ବାବୁ ପୁରା ଖାସ୍ ମୌକାରେ ଆସନ୍ତି, ଯୋଉ ପୁରା ଖାସ୍ ଆସିଗଲା।
ପଣ୍ଡା ବାବୁ ଏ ଆସିଗଲା, ଆଉ ଗୋଟେ ପିଲା ଆସିଗଲା ଆମର। ଏଇଟା ମେନ୍ ଲୋକ।
ସିଏ ହଉଛି
ତୁ କହିଦେ ମାମା, କ'ଣ ତୁ କ'ଣ କହିବୁ?
Mama, can I come with me?
କ'ଣ କହିବୁ? ହଁ, ତୁ କ'ଣ କହିବୁ? କ'ଣ କହ, କ'ଣ କହିବୁ?
Hey, Mama, Movie.
ସେ ମାମା ସାଙ୍ଗକୁ ଆସିବ। ଓକେ, ମାମା ପାଖରେ ରହିଲେ କ'ଣ ବେଶୀ ଜୋରରେ ଭିଡ଼ିଓଟା ହେବ ନା କ'ଣ?
ତୁ କ'ଣ କହିବୁ କ'ଣ?
He's making the alphabet now.
You are making the alphabet now.
ତୁ ମାନେ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବୁ?
ଆଗ ଟିକେ welcome କରିଦେ ଧନ। ହ୍ୟାଲୋ କହିବା କଥା, welcome କହିବା କଥା, ଜୟ ଜଗନ୍ନାଥ, ନମସ୍କାର।
ହ୍ୟାଲୋ ଫ୍ରେଣ୍ଡସ୍ କହିଦେବୁ
କୁଆଡ଼େ ଗଲା?
କହିଦେ, କହିଦିଅ ହାଇ ଫ୍ରେଣ୍ଡସ୍ କହିଲନି।
କହିବେ ମା କିଛି ଶିଖେଇନି। ନମସ୍କାର କରିଦିଅ ଆଗ, ନମ ନମ କରିଦିଅ, ନମ ନମ।
ହାଇ ଫ୍ରେଣ୍ଡସ୍, how are you ପଚାରିଦିଅ।
ହାଇ ଫ୍ରେଣ୍ଡସ୍ କରିଦିଅ, କହିଦିଅ high friends.
Hi, friends.
ଆଚ୍ଛା, ହେଇଗଲା ତାର।
ଦୁଃଖୀ ଆତ୍ମା ହେଇକି କହୁଛ। ଓ ଏଇଠି ବସ।
ହଁ,
ତ ଆଜିର ଭିଡ଼ିଓର ମକସଦ, ମୁଁ ଏବେ ପାକିସ୍ତାନୀ ଯେଉଁ ଡ୍ରାମା ସବୁ ଦେଖି ଦେଖିକିରି ମୋର ପୁରା ସେମିତି ଅଲଫା ସେମିତି ହେଇଗଲାଣି।
ଏ ପାକିସ୍ତାନୀ ଦେଶଦ୍ରୋହୀ, ପାକିସ୍ତାନୀ ଡ୍ରାମା ଦେଖୁଛନ୍ତି।
ନା, ଡ୍ରାମା ଆକ୍ଚୁଆଲି ଆମର ଯେଉଁ ଇଣ୍ଡିଆନ୍ ଡ୍ରାମା ଠାରୁ ବହୁତ ବେଟର୍। କୌଣସି ଯେଉଁ ଝାମେଲା, ଯେଉଁ ଟିଣିଂ ଟିଣିଂ ନାହିଁ। ତ ସେଇଆ ଆସିଯାଇଛନ୍ତି ପଣ୍ଡା ବାବୁ ଗୋଟେ ବହୁତ ବଡ଼ ଗୋଟେ ନ୍ୟୁଜ୍ ଦେବା ପାଇଁ। ମାନେ ଇଏ ସବୁବେଳେ ସେମିତି ଆସିବେ ଭିଡ଼ିଓରେ, ଆସିବେ ମାନେ ଗୋଟେ ବମ୍ ପଡ଼ିବ ନୁହେଁ ଭିଡ଼ିଓରେ। ଆଜି କ'ଣ ବମ୍ ପକେଇବ?
ହୁଁ,
ଆଜି କ'ଣ ବମ୍ ପକେଇବ?
ଆମେ କ'ଣ ବମ୍ ପକେଇବୁ? ବମ୍ ପକେଇବା କିଛି ନାହିଁ।
ଗୋଟେ ନ୍ୟୁଜ୍ଟା ଆପଣଙ୍କ ସାଙ୍ଗେ ସେୟାର କରିବୁ। ଏଇଟା ଆମର ଆକ୍ଚୁଆଲି ବହୁତ ଦିନ ହେଲାଣି ଚାଲିଥିଲା ଆମର ଜିନିଷ। ଏଇଟା କୌଣସି ମାନେ ଗୁଡ୍ ନ୍ୟୁଜ୍ କି ବ୍ୟାଡ୍ ନ୍ୟୁଜ୍ ସେମିତି କିଛି ନୁହଁ, ଗୋଟେ ନର୍ମାଲ ନ୍ୟୁଜ୍। ତ ସେଇ ଜିନିଷଟା ଆପଣଙ୍କ ସାଙ୍ଗେ ସେୟାର କରିବୁ ଆଜିର ଭିଡ଼ିଓରେ।
କ'ଣଟା ନ୍ୟୁଜ୍? କ'ଣ
ନ୍ୟୁଜ୍ କ'ଣ ସେଇଟା କହିବେ ପଣ୍ଡା ବାବୁ।
ନ୍ୟୁଜ୍? କ'ଣ ହେଲା ଆମର, ଆମେ ଗୋଟେ ପ୍ଲାନ୍ କରୁଛୁ ଯେ ଆମେ ଏଇଠି ବର୍ତ୍ତମାନ ଆପଣ ଜାଣିଥିବେ ଆମେ ଚିକାଗୋ ଏରିଆରେ ରହୁ। ଚିକାଗୋ ଏରିଆରେ ମାନେ ଚିକାଗୋର ସବର୍ବାନ ଏରିଆରେ ଆମେ ରହୁ।
ହୁଁ,
ତ ଆଉ ଆମେ ଏବେ ପ୍ଲାନ୍ କରୁଛୁ ଆଉ ଗୋଟେ ଜାଗାକୁ ମୁଭ୍ କରିବାକୁ। ତ ସେଇଟା ପ୍ଲାନିଂରେ ଅଛି ବର୍ତ୍ତମାନ, କିଛି ହେଇନି।
ହଁ,
ମାନେ ଏବେ ଏପର୍ଯ୍ୟନ୍ତ କିଛି କଂକ୍ରିଟ୍ ହେଇନି, କିନ୍ତୁ ଆପଣମାନଙ୍କୁ ଫାଷ୍ଟ ଆମେ ଜଣେଇଦେବାକୁ ଚାହିଁଲୁ।
Come down.
ହଁ, ମାନେ ଯେହେତୁ ଡେ ଟୁ ଡେ ଲାଇଫ୍ରେ ଆମର ଗୋଟେ ଭ୍ଲଗିଂ ହେଉଛି, ଯାହା ବି ଚେଞ୍ଜେସ୍ ଆସିବ ଆପଣ ସବୁ ଇଫେକ୍ଟ ଦେଖିବେ। ତ ସେଥିପାଇଁକା ଯେଉଁ ଜିନିଷଟା ଶୁଭାରମ୍ଭ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ମାନେ ଆମେ ଭାବିଲୁ। ତ ସେଇଥିପାଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛୁ ଏଇ ନ୍ୟୁଜ୍ଟା କି ଆମେ ଏଇ ଜାଗା ଛାଡ଼ି ଦେଉଛୁ, ମାନେ ଛାଡ଼ିବା ପାଇଁ ଭାବିଛୁ ନା କ'ଣ?
ପ୍ଲାନିଂ ଚାଲିଛି ଆମର। ତ ଏଇ ଜାଗାରୁ ଯାଇକି ଆମେ ଅଲଗା ଗୋଟେ ଜାଗାକୁ ଯିବୁ। କେଉଁ ଜାଗାକୁ ଯିବୁ ସେଇଟା ଏପର୍ଯ୍ୟନ୍ତ ମାନେ ଆମର ଡିସାଇଡ୍ କରିଛୁ ଆମେ, କିନ୍ତୁ ରହିଲା ସସ୍ପେନ୍ସ ଆପଣ।
ଆମେ କହିବୁନି। ହଁ, ସସ୍ପେନ୍ସ ରହିବ, କାହିଁକି ନା ସେ ଜାଗାକୁ ଗଲେ ସେଟା ମାନେ ଓଭିୟସଲି ଆପଣମାନଙ୍କୁ ଦେଖେଇବୁ ଆଗକୁ ଯାଇକି, କିନ୍ତୁ କୌଣସି ଗୋଟେ ଜିନିଷଟେ ଏମିତି ଡାଇରେକ୍ଟ କହିଦେବା ଅପେକ୍ଷା ଆପଣଙ୍କୁ ସେଇଠିକୁ ନେଇକି ଦେଖେଇବାଟା ବେଟର ହେବ ବୋଲି ଆମେ ଭାବିଛୁ। ତ ସେଇଥିପାଇଁକା ବହୁତ ଜଲ୍ଦି ଆମେ ମୁଭ୍ କରୁଛୁ, ୱିଦିନ୍ ଲାଇକ୍ 2 months, right? 2 ମାସ।
କିଛି ଡିସିସନ୍ ହେଇନି, ଯେହେତୁ କାହାକୁ କହିଲେ ଆମର ପ୍ଲାନିଂ ଚାଲିଛି ତ।
ମାନେ ହେଇପାରେ, ନ ହେଇ ବି ପାରେ, ଆମେ ଏଇଠି ବି କଣ୍ଟିନ୍ୟୁ କରିପାରୁ, କିନ୍ତୁ ସେଇଟା ଗୋଟେ ଅଛି ଯେଉଁଟା ପ୍ରୋସେସଟା ଆମେ ଷ୍ଟାର୍ଟ କରୁଛୁ, ଥିଙ୍କିଂ ମାନେ ଆମର ଗୋଟେ ପ୍ଲାନିଂ ଚାଲିଛି ଏବେ। ମାନେ ସେ ପ୍ଲାନିଂଟା କେତେ ଦୂର ସକ୍ସେସ୍ ହେଉଛି, ଯାହା ବି ହେବ ସେଇଟା ଆପଣମାନେ ଦେଖିବେ। ଆଉ ଯଦି ଆମେ ଯାଉଛୁ, ମୁଭ୍ କରୁଛୁ, କେଉଁ ଜାଗାକୁ ଯାଉଛୁ ଆଉ ସବୁ ପ୍ରୋସେସ୍। ଆମେରିକାରେ ମୁଭ୍ କରିବାଟା ଜମା ବି ଇଜି ପ୍ରୋସେସ୍ ନୁହେଁ, ମୁଁ ଯେତିକି ଜାଣିଛି। ଆମମାନଙ୍କର ତ ଏକ୍ସପିରିଏନ୍ସ ନାହିଁ, ନୁହେଁ? ଆମେ ଏଇ ଜାଗାରେ ହିଁ ଯାହା ବି ସିଫ୍ଟିଂ କରିଛୁ, ମାନେ
ମୁଭ୍ କରିବା ଯେକୌଣସି ଜାଗାରେ ବି ବହୁତ ହେକ୍ଟିକ୍।
ବହୁତ hectic, ତାପରେ ହଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାଟା ହେଉଛି ଟିକେ ଡିଫିକଲ୍ଟ। ଆପଣମାନଙ୍କୁ ସମସ୍ତଙ୍କୁ, ବହୁତ ଲୋକଙ୍କୁ ଜଣା ନଥିବ କି ଏଠି ଜିନିଷ ବି ଆପଣ ଯାହା ବି ମାନେ ନେଇକି ଯିବାଟା ତ ବହୁତ କଷ୍ଟଲି ଜିନିଷ, ଯାହା ବି ମାନେ ଟ୍ରାନ୍ସପୋର୍ଟେସନଟା ତ ବହୁତ କଷ୍ଟଲି। ଆଉ ଜିନିଷ ଯଦି ଆପଣ ନ ନେଇକି ଯାଉଛନ୍ତି ବି, ଆପଣ ଯଦି ଫୋପାଡ଼ିକି ବି ଯାଉଛନ୍ତି, ସେଥିପାଇଁ ବି ଆପଣଙ୍କୁ ଦାମ ଦେବାକୁ ପଡ଼ିବ। ତ ଯାହା ବି ହେବ, ଆମମାନଙ୍କର ଯାହା ବି ପ୍ରୋସେସ୍ ରହିବ, ସେଟା ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବୁ। ତ କ'ଣ?
ବାସ୍, ସେତିକି କଥା ଖାଲି କହିବାର ଥିଲା। ଆଉ
ଏଇଟା ଗୋଟେ ମାନେ ବହୁତ ଦିନ ହେଲାଣି ଆମେ ଭାବୁଥିଲୁ କହିବୁ କହିବୁ ବୋଲିକା, କିନ୍ତୁ ମାନେ ଆଜି ଯାହା ହଉ ପଣ୍ଡା ବୁଣ୍ଡେ ଟାଇମ୍ ମିଳିଲା, ତ ମୁଁ କହିଲି କି ଆଜି ସେ ଭିଡ଼ିଓଟା କରିଦେବା ନା କ'ଣ? ବାକି ସବୁ
ଠିକ୍ ଅଛି। ଟାଇମ୍ କ'ଣ ମିଳିଲା, ଟାଇମ୍ ଆଜି ଗୋଟେ ଶୁଭ ଦିନ ଆଜି ଆଚ୍ଛା ହେଲା ଆଉ। ଲୁଡୁ ଗୋଟି ପଡ଼ିଲା, 6 ଆଜି ଉଠିଲା ଆଉ ତ ଯାହା ବି ହଉ।
ତ ସେଇଆ ବହୁତ ସାରା ଚାଲିଛି ଏବେ, ଟେନସନ୍ ବି ବହୁତ ଅଛି, କାହିଁକିନା ଆମ ପାଇଁକା ଏଇଟା କମ୍ପ୍ଲିଟଲି ନୂଆ ନୁହେଁ, କମ୍ପ୍ଲିଟଲି ନୂଆ ଆମର। ତମର ଏଠି କେତେ ବର୍ଷ ହେଇଗଲା ଏଇ ଜାଗାରେ?
ନା, ହେଇଗଲା କିଛି ଦିନ, ବହୁତ ଦିନ ହେଇଗଲାଣି। ତ ମୁଁ ବହୁତ ଦିନ
ମୋର ତ ଆସିକିରି ମୁଁ ଏଇଠି ଅଛି, ପଣ୍ଡା ବାବୁ ବି ଆସିକିରି ଏଇଠି ରହିଛନ୍ତି। ସେ କୋଉଠି ମାନେ ଇଣ୍ଡିଆରୁ ଆସିଲେ ଏଇଠି ହିଁ ରହିଲେ, ମୁଁ ବି ଆସିକି ଏଇଠି ଅଛି। ଆମର କେବେ ବି ମାନେ ଏମିତି ଇଏ ନାହିଁ। ଯାହା ବି ଆମ ସାଙ୍ଗରେ ହବ, ଆମର ସୁବିଧା ଅସୁବିଧା, କେତେ ଆମେ ହଇରାଣ ହେଉଛୁ କି ସୁବିଧାରେ ହେଉଛି ଜିନିଷ, ସବୁର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ତ ସେଥିପାଇଁକା ଆପଣମାନେ କ'ଣ କରିବେ, କ'ଣ କରିବେ?
କ'ଣ କରିବେ ସେଥିପାଇଁ? ଅପଡେଟ୍ କରିବା ପାଇଁ
ଭିଡ଼ିଓକୁ ଡେଲି ଦେଖିବେ।
ଡେଲି ଦେଖିବେ, ଲାଇକ୍ କରିଥିବେ।
ଲାଇକ୍ କରିଦେବେ ଆଉ ପ୍ଲିଜ୍ ସେୟାର ବି କରିଦେବେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ଆଉ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ
ତାହେଲେ ଯାଇକିରି ବାହାରେ ଯାଇ ଗୁପଚୁପ ଟିକେ ଖାଇଦେବେ ଆଉ ସବସ୍କ୍ରାଇବ୍ କରିବେ ଓଭିୟସଲି। ସାଙ୍ଗମାନେ ସେତିକି ଜାଣିନାହାନ୍ତି ନା କ'ଣ? ଆଉ ବାସ୍, ସେତିକି ରହିଲା କଥା।
ଏତିକି ଏଇଟା ହେଉଛି ଗୋଟେ ନ୍ୟୁଜ୍ ଥିଲା।
ତାପରେ ଆମେ ଯେବେ ବି ଆମେ ଯିବୁ, ଆମେ ଭାବୁଛୁ ଯଦି ଆମର ପ୍ଲାନ୍ ହେଲା, ଆମର ପ୍ଲାନ୍ ହେଉଛି ଯେ ଆମେ ଗୋଟେ ରୋଡ଼ ଟ୍ରିପ୍ ମାରିବୁ, ମାନେ ଆମେ ନିଜେ ଗାଡ଼ିରେ ଯିବୁ। ତ ସେଠି ଆମର ଡେଲି ଅପଡେଟ୍ସ ବି ଆପଣଙ୍କୁ ଦେବୁ ବୋଲି ଭାବୁଛୁ।
ଗୋଟେ ଲଙ୍ଗ ରୋଡ୍ ଟ୍ରିପ୍ର ଆପଣଙ୍କ ପାଖେ ଭ୍ଲଗ୍ ଆସିବ, ତ ସେଥିପାଇଁ ଆପଣମାନେ କେତେ ଏକ୍ସାଇଟେଡ୍, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ସାଙ୍ଗମାନେ କେତେ ମାନେ ନୂଆ ଭ୍ଲଗ୍ ଗୋଟେ ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ୍ ଥାଆନ୍ତି।
ସାଙ୍ଗମାନେ କାହିଁ excited?
ସମସ୍ତଙ୍କ ବହୁତ ସାରା ଫରମାଇଶ ଥାଏ ଆଉ ନୂଆ ନୂଆ ଭ୍ଲଗ୍ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆଉ ଆମମାନଙ୍କ ପାଇଁକା ଯାହା ବି ଗୋଟେ ନୂଆ ଏକ୍ସପିରିଏନ୍ସ ହେବ, ସେଥିରେ ଆମ ସାଙ୍ଗମାନେ ବି ଜଡ଼ିତ ହେଇକି ରହିବେ। ତ ଏଇଆ।
ବାସ୍, ସେ ରହିଲା। ତ ଆଗକୁ ଅପଡେଟ୍ ସବୁ ଦିଆଯିବ, ଇନକ୍ରିମେଣ୍ଟାଲ ଅପଡେଟ୍ ସବୁ। ତ ଦେଖୁଥାନ୍ତୁ ବ୍ଲଗ୍। ଆମେ ଆମ ଲାଇଫ୍ର ଯେଉଁ ଏଇଟା ବଡ଼ ଗୋଟେ ମୁଭ୍ଟା, ଏଇଟା ଆପଣଙ୍କ ସହିତ ସେୟାର କରିବୁ। ରହିଲୁ ତେବେ, bye bye.
Bye bye, take care.
Take care.
Jay
Jay Jagannath.